Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ସରହ ସୁନ୍ଦରୀ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଓକେ, ସୋ ଗାଇଜ୍, ଚାଲ ଦେଖିବା ଆମର ସରହ ସୁନ୍ଦରୀ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଓକେ, ତ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା, ପ୍ରଥମ ପ୍ରଶ୍ନ ହେଉଛି ସରହ ସୁନ୍ଦରୀ କେତେବେଳେ ଓ କେଉଁଠାରେ ଆସି ମିଳିଲା? ଗାଇଜ୍, ଆମେ ଯେମିତିକି ଜାଣିଛେ ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କେମିତି ଲେଖିବା ନା, ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା ଏବଂ ଏହାପରେ ଉତ୍ତର ଲେଖିବା। ଓକେ, ତ ସେଇଥିପାଇଁ ଆମେ କ'ଣ ଲେଖିଲେ ନା, ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ। ଯଦି ଗାଇଜ ଏତିକି ବି ନ ଲେଖିଲେ ଆମେ କେବଳ ଲେଖିପାରିବା ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ସାମନ୍ତଙ୍କର ହରିବଂଶ ପୁରାଣ। ଏତିକି ବି ଲେଖିବା ଆବଶ୍ୟକ ନାହିଁ, ସିମ୍ପଲ୍ ଆମେ ଲେଖିଦେବା ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ। ଏତିକି ଲେଖିଦେଲେ ବି ଆମେ 1 ମାର୍କ ପାଇଯିବା। ଓକେ, ତ ଆଉ ଯଦି ପୁରା କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରୁଛେ ତାହେଲେ ବଢ଼ିଆ କଥା। Okay, ready. ଆଚ୍ଛା, ପ୍ରଥମେ ଲେଖିଲେ ତ ଆମେ ଏଇ ଯେଉଁ ଲେଖିଲେ ଏତିକୁ କେତେ ମାର୍କ ପାଇବା? ଆମେ 1 ମାର୍କ ପାଇଯିବା। ଆହୁରି 1 ମାର୍କ ପାଇଁ ଆମେ ଆନ୍ସର୍ ଲେଖିବା। ରେଡ଼ି। ତ ଆଚ୍ଛା, କ୍ୱେଶ୍ଚିନ୍ କ'ଣ ଅଛି ନା, ସରହ ସୁନ୍ଦରୀ କେତେବେଳେ ଗାଇସ୍? ବେନି ଘଡ଼ି ସମୟରେ, ବେନି ଘଡ଼ି ସମୟରେ ଏବଂ କେଉଁଠାରେ ନା ନନ୍ଦରାଜାଙ୍କର ଉଆସରେ ଆସି ପହଞ୍ଚିଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, କବିଙ୍କର ବର୍ଣ୍ଣନା ଅନୁଯାୟୀ ରାତ୍ରି ବେନି ଘଡ଼ି ସମୟରେ ସରହ ସୁନ୍ଦରୀ ରାତ୍ରି 2 ଘଡ଼ି ସମୟରେ ନନ୍ଦରାଜାଙ୍କର ପ୍ରାସାଦରେ ପଦାର୍ପଣ କରିଥିଲା। ଗାଇଜ୍, 2 ଘଡ଼ି ବେନି ଘଡ଼ି ଏଠାରେ ବାରମ୍ବାର ରିପିଟ୍ ହେଇଯାଇଛି। ତ ଗାଇଜ୍, ଏଠି କିନ୍ତୁ କ'ଣ ହେବ ନା 2 ଘଡ଼ି ବେନି ଘଡ଼ି ଯାହା ଗୋଟେ ଥର ଲେଖିଲେ ଚଳିବ। ଏଠି 2 ଘଡ଼ି ଲେଖା ହେଇଛି, ଏଠି ସରି, ଏଠି ବେନି ଘଡ଼ି ଲେଖା ହେଇଛି, ଏଠି 2 ଘଡ଼ି ଲେଖା ହେଇଛି। ଏମିତି ନ ଲେଖିକି ବେନି ଘଡ଼ି ଲେଖିଲେ ବି ଚଳିବ ଗୋଟିଏ ଥର। ଓକେ, ତ ଚଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗାଇଜ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀର ରୂପ କେମିତି ଥିଲା? ସେଇ ସେମ୍ ଗାଇଜ୍, 2 ମାର୍କ ପାଇବା ପାଇଁ ହେଲେ ଫାଷ୍ଟ ଆମକୁ ଲେଖକଙ୍କର ନାମ ଲେଖିବାକୁ ପଡ଼ିବ। ସେଇଥିପାଇଁ ଆମେ କ'ଣ ଲେଖିଲେ ନା, ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ ଉଦ୍ଧୃତ କରାଯାଇଛି। ତ ଗାଇଜ୍, ମୁଁ ବାର ବାର ଆମର କବିଙ୍କର ନାଁ, କବିତାର ନାମ ବାର ବାର ରିପିଟ୍ କରିବି ନାହିଁ, କାହିଁକିନା ଯଦି ସେମିତି ରିପିଟ୍ କରିବି ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ଓକେ, କେବଳ ମୁଁ ଆନ୍ସର୍ କହି କହି ଚାଲିବି। ଓକେ, ଚଲୋ। ତ ସରହ ସୁନ୍ଦରୀ ଦେଖିବା ପାଇଁ ତାର ରୂପ କିପରି ଥିଲା ନା, ତାର କବିଙ୍କର ବର୍ଣ୍ଣନା ଅନୁଯାୟୀ ତାର ରୂପ ଶ୍ୟାମଳା ଥିଲା, ଶୁକ୍ଳା କେଶ, ଶୁକ୍ଳା କେଶ ମାନେ ତାର ପାଚି ଯାଇଥିବା କେଶ, ଏବଂ ଦନ୍ତ ବିହୀନ ଥିଲା, ତାର ମୁହଁ ଦନ୍ତ ବିହୀନ ଥିଲା, ଅର୍ଥାତ୍ ଦନ୍ତ ନଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ସରହ ସୁନ୍ଦରୀ କି କି ଅଳଙ୍କାର ସବୁ ପରିଧାନ କରିଥିଲା? ସିଏ ଗୋଟେ ହେଉଛି ତୁମର most important question, most IMP question. Okay, ଏଇଟା ହେଉଛି ତୁମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସରହ ସୁନ୍ଦରୀ କି କି ଅଳଙ୍କାର ସବୁ ପରିଧାନ କରିଥିଲା? ଓକେ, ସେ ତ ଗାଇସ୍ ଚାଲ ଦେଖିବା ସରହ ସୁନ୍ଦରୀ କ'ଣ କ'ଣ ପରିଧାନ କରିଥିଲା ନା, ସରହ ସୁନ୍ଦରୀ ବାହୁରେ କଙ୍କଣ ଓ ସ୍ୱର୍ଣ୍ଣ ଚୁଡ଼ି ପିନ୍ଧିଥିଲା, ଅଙ୍ଗୁଷ୍ଠିରେ ମୁଦ୍ରିକା ପରିଧାନ କରିଥିଲା ଏବଂ କର୍ଣ୍ଣରେ ତଡ଼କି, ନାକରେ ନାକ ଚଣା, ଗୋଡ଼ରେ ନୂପୁର ଆଦି ଅଳଙ୍କାରମାନ ପରିଧାନ କରିଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ତ ଗାଇଜ୍, ମୁଁ କହିଥିଲି ତୁମକୁ ଯେତେବେଳେ ଆମେ MCQ discussion କରିଥିଲେ ସେହି ସମୟରେ କହିଥିଲି ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଆମେ ଯେତେବେଳେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଡିସ୍କସ୍ କରିଥିଲେ ସେହି ସମୟରେ ମଧ୍ୟ ଆମେ ଏହାକୁ ପଢ଼ିଥିଲେ, ଏବଂ ଯେତେବେଳେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରୁଛେ ସେହି ସମୟରେ ମଧ୍ୟ ସେଇ ସେମ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ। ଓକେ, ତ ଗାଇଜ୍, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା ନା ନବରସରେ। କେଉଁ ରସରେ? ନବରସରେ ଗୁଣଗ୍ରାହୀ ଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା ନା, ସେ ବ୍ୟାଘ୍ର, ଭଲ୍ଲୁକ ଏବଂ ମତ୍ତଗଜମାନଙ୍କୁ ବଶୀକରଣ କରିବା ସହିତ ନବନାଟକ ବିଦ୍ୟା ଓ ନୃତ୍ୟ ଗୀତ ବିଦ୍ୟାରେ ପାରଙ୍ଗମ ଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଗାଇସ୍, କାହାର ପ୍ରିୟ ଥିଲା? ସେ ସମସ୍ତଙ୍କର ପ୍ରିୟ ଥିଲା ପୁରା। ଓକେ, ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ସରହ ସୁନ୍ଦରୀ ଗୋପପୁରର ସମସ୍ତ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା ବୋଲି କବିତାରେ କୁହାଯାଇଛି ବା ଉଲ୍ଲେଖ କରାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ପିନ୍ଧିଥିଲା? କର୍ଣ୍ଣରେ କ'ଣ ପିନ୍ଧିଥିଲା ଗାଇସ୍? କର୍ଣ୍ଣରେ ତଡ଼କି ପିନ୍ଧିଥିଲା, ନାକରେ ନାକଚଣା। ତ ଏହାର ଉତ୍ତର ଆମେ କ'ଣ ଲେଖିବା? କବିଙ୍କର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ କର୍ଣ୍ଣରେ ତଡ଼କି ଓ ନାକରେ ବା ନାସାରେ ନାକ ଚଣା ପିନ୍ଧିଥିଲା।
ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ତ ଗାଇସ୍, ପାଦରେ ସେ କ'ଣ ପିନ୍ଧିଥିଲା? ନୁପୁର ପିନ୍ଧିଥିଲା। କ'ଣ? ନୁପୁର। ସରହ ସୁନ୍ଦରୀ ପାଦରେ ଅଳତା ସହିତ ରୁଣୁଝୁଣୁ ଓ ଶବ୍ଦାୟିତ ନୁପୁର ପିନ୍ଧିଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ କରିଥିଲା? କଣ୍ଠରେ ସେ ବହୁତ ଗୁଡ଼ିଏ ସବୁ ଅଳଙ୍କାରମାନ ଧାରଣ କରିଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ସରହ ସୁନ୍ଦରୀ କଣ୍ଠରେ ଅନେକ ରତ୍ନହାର ଧାରଣ କରିଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ତ ସେ ସମସ୍ତଙ୍କୁ ସହିତ କେମିତି ମିଶୁଥିଲା? ସମସ୍ତଙ୍କ ସହ ଫ୍ରିରେ ମିଶୁଥିଲା। ସେ ଯୁଆଡ଼େ ଚାହୁଁଥିଲା ସିଆଡ଼େ ଯାଇ ଆସି ପାରୁଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ସରହ ସୁନ୍ଦରୀ ଗୋପନଗରରେ ଅନ୍ତପୁର ଠାରୁ ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସବୁଠାରେ ତାର ନିଜ ଇଚ୍ଛାରେ ବିରାଜମାନ କରିଥାଏ, ନିଜ ଇଚ୍ଛାରେ ଯିବା ଆସିବା କରିପାରୁଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ନା ସେ ବିଧବା ନା ସଧବା ବୋଲି ଜାଣି ହୁଏ ନାହିଁ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? କବିଙ୍କର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ସଧବା କିମ୍ବା ବିଧବା ଏ କଥା ସହଜରେ ଜାଣି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ? ସରହ ସୁନ୍ଦରୀ କାହାର ଚିତ୍ତ, ଚିତ୍ତ କହିଲେ ମନ, ଅବହେଳେ ରଞ୍ଜି ଦେଇପାରେ ନା ଭଗବତ ପରାୟଣ ହେଇଥିବା ବ୍ରହ୍ମଚାରୀମାନଙ୍କର ଚିତ୍ତକୁ ସେ ଅବହେଳେ ରଞ୍ଜି ଦେଇପାରେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ସରହ ସୁନ୍ଦରୀ ଯୋଗୀଜନମାନଙ୍କର ଚିତ୍ତରଞ୍ଜନ ସହିତ ଭଗବତ ପରାୟଣ ବ୍ରହ୍ମଚାରୀମାନଙ୍କର ଲୟକୁ ଅନାୟାସରେ ବିଚଳିତ କରିଦେଇପାରେ ବୋଲି କବିତାରେ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା କରିଛନ୍ତି କବି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ଗାଇଜ୍, ଇଏ ବି ଗୋଟିଏ ହେଉଛି important question. Okay, IMPQ। ତ ସରହ ସୁନ୍ଦରୀ କ'ଣ ନା ରତିଶାସ୍ତ୍ର ନିଗାଡ଼ିଲା ବୋଲି କବିତାରେ କୁହାଯାଇଛି। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? କବିଙ୍କର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ରତିଶାସ୍ତ୍ରରେ ସମ୍ପୂର୍ଣ୍ଣ 16 କଳା ନିଗାଡ଼ିଲା ବା ନିଗାଡ଼ି ଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ସମସ୍ତଙ୍କ ସହିତ ସେ କ'ଣ ହେଇଥାଏ ନା ମିଳିମିଶିକି ଚଳିଥାଏ ୟାର। ଏହାର ଉତ୍ତର ଆମେ କ'ଣ ଲେଖିବା ନା କବିଙ୍କର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ସାନଠାରୁ ବଡ଼ ପର୍ଯ୍ୟନ୍ତ ସବୁରି ସାଙ୍ଗରେ ସଦ୍ଭାବ ଓ ମେଳକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେତେ ଘରେ ସରହ ସୁନ୍ଦରୀର ଠଣା ଥିଲା? ତ ଗାଇଜ୍, ମନେ ପକାଇଲ, ମୁଁ କହିଥିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ, ମାନେ ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିଥିଲେ। କେତେ ଘରେ ଥିଲା ତାର? 9 ଲକ୍ଷ ଘରେ। କେତେ ଘରେ ଗାଇସ୍? 9 ଲକ୍ଷ ଘରେ ଠଣା ଥିଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସବୁ ଘରେ ଦୂତିକାର କ'ଣ ମନେ କରନ୍ତି? ଦୂତିକାକୁ କ'ଣ ବୋଲି ମନେ କରନ୍ତି? ଦୂତିକାକୁ କ'ଣ ବୋଲି ଭାବନ୍ତି ସମସ୍ତେ? ଦୈବ ବିଧାତା ବୋଲି ଭାବନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଗୋପନଗରରେ ସବୁଠାରେ ଦୂତିକା ଦୈବ ବିଧାତା ରୂପରେ ପରିଚୟ ପାଇଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକା ଦୂତିକା କ'ଣ କରିପାରେ? ଭାଇ, ଏକା ଦୂତିକା କ'ଣ କରିପାରେ? ଇଏ ବି ହେଉଛି ଗୋଟିଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଗାଇଜ୍, ଏକା ଦୂତିକା କ'ଣ କରିପାରେ ନା ସେ ଏକା ଦୂତିକା ଦଶ ଦିଗକୁ ଆୟତ ବିମୋହିତ କରିପାରୁଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରିନଥିଲେ ନା ଗୋପନଗରରେ ଯେତେ ସବୁ ଗୋପାଳୁଣୀ ମାନେ ବାସ କରୁଥିଲେ, ସେମାନେ କେହି ମଧ୍ୟ ଦୂତିକାର ବାଣୀ ଲଙ୍ଘନ କରିପାରୁ ନଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ସରହ ସୁନ୍ଦରୀର ବାଣୀ କିପରି ଗୋପର କ'ଣ ଏମିତି ଲେଖିଛି? ଓକେ, ଚଳିବ ଗାଇସ୍। ତ ସିଧା ଆନ୍ସର ହେବ ଗାଇସ୍ କ'ଣ ନା ସରହ ସୁନ୍ଦରୀର ବାଣୀ ଗୋପପୁରର ଗୋପାଳୁଣୀମାନେ ଲଙ୍ଘି ପାରନ୍ତି ନାହିଁ ବୋଲି ବର୍ଣ୍ଣନା କରାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଦେବହରି କିପରି ପହଡ଼ୁଥିଲେ? ଦେବହରି କିପରି ପହଡ଼ୁଥିଲେ? ଗାଇଜ୍, ଇଏ ବି ହେଉଛି ଗୋଟେ ତୁମର important question. Okay, important question. ଆଉ ଏଇଟା ପ୍ରାୟ ଷ୍ଟୁଡେଣ୍ଟ ଭୁଲ ବି କରନ୍ତି। ତ ଗାଇଜ୍, ଦେବହରି କିପରି ପହଡ଼ୁଥିଲେ ନା ଉତ୍ତାନା ସାଇ ହୋଇ। କେମିତି ଗାଇଜ୍? ଉତ୍ତାନା ସାଇ ହୋଇ ଆମର ଦେବହରି, ଦେବହରି ମାନେ ଶ୍ରୀକୃଷ୍ଣ ପହଡ଼ୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା କୃଷ୍ଣ କାହାର ମୁଖ୍ୟପାନ ବୋଲି କୁହାଯାଇଛି? କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? ନା କୃଷ୍ଣ ହେଉଛନ୍ତି ଦେବାଧିଦେବମାନଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଭଗବାନ ଶ୍ରୀକୃଷ୍ଣ ଦେବାଧିଦେବଙ୍କର ମୁଖ୍ୟ ପାନ ଅଟନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କିଏ କିପରି ଭଗବାନଙ୍କର ଭେଟ ପାଇଲେ? କିଏ କିପରି ଭଗବାନଙ୍କର ଭେଟ ପାଇଥିଲେ କିଏ? ତ ଗୋପପୁରରେ ବାସ କରୁଥିବା ସମସ୍ତ ନର ନାରୀମାନେ ଭେଟ ପାଇଥିଲେ ଭଗବାନଙ୍କର। ଅଛି କେମିତି ନା ସଦ୍ଭାବରେ। ଓକେ, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଗୋପପୁରର ନରନାରୀମାନେ ସଦ୍ଭାବରେ ନିର୍ଗୁଣ ନିରଞ୍ଜନ ଭଗବାନଙ୍କର ଭେଟ ପାଇଲେ ବୋଲି କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶ୍ରୀକୃଷ୍ଣ କିପରି ତୋଷ ହେଲେ? କେତେବେଳେ ତୋଷ ହେଲେ ଶ୍ରୀକୃଷ୍ଣ? ଯେତେବେଳେ କାହାକୁ ଦେଖିଥିଲେ? କାହାକୁ ଦେଖିଥିଲେ ଗାଇସ୍? ଦୂତୀକୁ ଦେଖିଥିଲେ। ଓକେ, ତ ଏହାର ଉତ୍ତର ଆମେ କ'ଣ ଲେଖିବା? ସମ୍ମୁଖରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇଥିବା ସହଚରୀ ସରହ ସୁନ୍ଦରୀକୁ ଦେଖି ଶ୍ରୀକୃଷ୍ଣ ଆତ୍ମସନ୍ତୋଷ ଲାଭ କରିଛନ୍ତି ବା ତୋଷ ହୋଇଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ? ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଚାହିଁଥିଲେ, ସେ ସମୟରେ ଆନନ୍ଦ ହୋଇ, ଖୁସି ହୋଇ ଶ୍ରୀକୃଷ୍ଣଙ୍କୁ ଦୂତୀ କ'ଣ କହିଥିଲା? ଓକେ, ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଦୂତୀ ନିଜକୁ ଧନ୍ୟ ମନେ କରି ତାର ସମସ୍ତ ପାପରୁ ମୁକ୍ତ ଲାଭ କରିଛି ବୋଲି ସ୍ୱମତ ବ୍ୟକ୍ତ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କ'ଣ ଗାଇଛି ନା କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ଆଉ ଏଇଟା ବି ଗୋଟେ ହେଉଛି guys important question, most IMP question yeah. ତ ଗାଇଜ୍, ଶ୍ରୀକୃଷ୍ଣଙ୍କୁ କି ପୁରୁଷ ବୋଲି କହିଛନ୍ତି ନା କଳ୍ପାଧି ପୁରୁଷ ବୋଲି କହିଛନ୍ତି ଦୂତୀ। ଓକେ, ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଦୂତୀ ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଧର, ଗଙ୍ଗାଧର ମାନେ ଗାଇଜ୍ କିଏ? ଭଗବାନ ଶିବ। ଓକେ, ଗଙ୍ଗାଧରଙ୍କ ଦ୍ୱାରା ପୂଜିତ କଳ୍ପାଧି ପୁରୁଷ ବୋଲି ବର୍ଣ୍ଣନା କରିଅଛି। ଓକେ, ସୋ ଗାଇଜ୍, ଆମେ ଫାଇନାଲି ଯେତେ ସବୁ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଥିଲା, ସେଇ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ। ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ତାହେଲେ ଲାଇକ୍ କରିଦେ ୟାର। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ କ'ଣ କହିବାକୁ ପଡ଼ିବ? ଚ୍ୟାନେଲ୍ ସବସ୍କ୍ରାଇବ୍ କର ବୋଲି। ୟାର, ତୁମେ ଜାଣୁଛ ୟାର, କରିଦିଅ ସବସ୍କ୍ରାଇବ୍। ଦେଖ ୟାର, ତୁମେ ଯଦି ଚାହୁଁଛ ଯଦି ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବି ବୋଲି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଯେ ହଁ ୟାର, ମୋର ଭିଡ଼ିଓ ପିଲାମାନଙ୍କୁ ଭଲ ଲାଗୁଛି, ଆମର ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ରେଗୁଲାରଲି ପୋଷ୍ଟ କରିବି। ଓକେ, ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଆଉ ପ୍ୟାରା ପ୍ୟାରା କମେଣ୍ଟ ମଧ୍ୟ କରିଦିଅ। ଓକେ, ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାବାଏ।